ଜୟ ଗୋମାତା, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଦେଶୀ ଗୋମାତାଙ୍କର ଗୋମୂତ୍ର ତିଆରି ହୋଇଥିବା ବାସ୍ତୁ ଫିନାଇଲ୍ ବିଷୟରେ କହିବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ନିମ୍ବ ପତ୍ରକୁ ପାଦ ତଳେ ଅଧଘଣ୍ଟା ରଖିବେ, ଦେଖିବେ ଆପଣଙ୍କ ଜିଭ ବି ପିତା ଲାଗିବ। ଏଥିରୁ ପ୍ରମାଣିତ ହେଉଛି ଯେ ଯଦି ଆମର ମାନେ ପାଦ ମାଧ୍ୟମରେ ବିଭିନ୍ନ ଜିନିଷ ଆମ ଶରୀର ଗ୍ରହଣ କରୁଛି, ତ ଯଦି ଆମେ ଭଲ ଫିନାଇଲ୍ ବ୍ୟବହାର କରିବା ତ ଆମ ଶରୀର ପାଇଁ ଠିକ୍ ଅଛି। ଯଦି ଆଜିକା ଦିନରେ ଯେଉଁ କେମିକାଲ ଯୁକ୍ତ ଫିନାଇଲ୍ ବ୍ୟବହାର କରୁଛନ୍ତି, ଘର ପୋଛୁଛନ୍ତି, ଏହାଦ୍ୱାରା କ'ଣ ହେଉଛି ନା ଆମ ଶରୀରକୁ ବିଭିନ୍ନ ପ୍ରକାର ଖରାପ ଜିନିଷ ଯାଉଛି, ଯାହାଫଳରେ କି ଆମେ ଗମ୍ଭୀର ରୋଗରେ ରୋଗାଗ୍ରସ୍ତ ହେବା। ତ ଆପଣମାନେ କେମିତି ଜାଣିବେ ଯେ ଫିନାଇଲ୍ ଆପଣଙ୍କ ପାଇଁ ଭଲ କି ଖରାପ? ପ୍ରଥମେ କ'ଣ କରିବେ, କାହାକୁ ଡାକିକି ହେଉ କି ଆପଣ ନିଜେ ହେଉ, ଆପଣଙ୍କର ବଳକୁ ଚେକ୍ କରିବା କାହା ମାଧ୍ୟମରେ। ପ୍ରଥମେ କ'ଣ କରିବେ, ଆପଣଙ୍କ ହାତକୁ ଏମିତି ସିଧା କରିବେ, ଆଉ ଜଣକୁ କହିବେ ଆପଣଙ୍କ ହାତକୁ ଦବେଇବ, ତ ମାନେ ଠିଆ ହେଇକିନା ତ ଦେଖିବେ, ଚଟାଣ ଉପରେ ଠିଆ ହେଇକି ଆପଣ ଦବେଇବେ, ଦେଖିବେ ଆପଣଙ୍କର ବଳ କମିବନି, ସେମିତି କନଷ୍ଟାଣ୍ଟ ରହିବ। ଯେତେବେଳେ ଫିନାଇଲ୍ 5-6 ଡ୍ରପ୍ ପକାଇଦେବେ, ସେ ତଳେ ପକାଇ ପୋଛିବେ, ଆଉ ତାପରେ ପୁଣି ପାଦ ରଖିବେ, ତାପରେ ପୁଣି ଦେଖିବେ ଆପଣଙ୍କ ହାତକୁ ଦବେଇବେ, ଯଦି ବଳ କମୁଛି ତାମାନେ ଜାଣିବେ ଯେ ଏ ଫିନାଇଲ୍ ଦେହ ପାଇଁ ବହୁତ କ୍ଷତିକାରକ ଆଉ ଆପଣଙ୍କ ଶରୀର ପାଇଁ ବହୁତ ଖରାପ, ଯାହାଫଳରେ ଆପଣଙ୍କ ଶରୀର ବିଭିନ୍ନ ପ୍ରକାର ରୋଗ ଦେହ ସହିତ ଦେଖାଦେବା ସହିତ ଆପଣଙ୍କର ଘରର ବ୍ୟାକ୍ଟେରିଆ ବି ମାନେ ପୋଛିବା ଦ୍ୱାରା ମରୁନାହାନ୍ତି କି ନକାରାତ୍ମକ ଶକ୍ତି ବି ଦୂରଉ ନାହାନ୍ତି। ତ ଆପଣମାନେ ମାନେ ମୋର କହିବା କଥା ହେଉଛି, ଆପଣମାନେ ଯଦି ଗୋମାତାଙ୍କର ଗୋମୂତ୍ର ତିଆରି ହେଉଥିବା ବାସ୍ତୁ ଫିନାଇଲ୍କୁ ବ୍ୟବହାର କରିବେ, ଦେଖିବେ ଆପଣ ଘର ପୋଛିବେ, ଆପଣଙ୍କର ଶରୀର ସୁସ୍ଥ ରହିବା ସହିତ ବ୍ୟାକ୍ଟେରିଆ ମାନେ ମରିବେ, ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରିବେ ନାହିଁ, ଆଉ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡକୁ ବି ମାନେ ଠିକ୍ କରିବ, ଯାହାଫଳରେ କି ଆପଣମାନେ ସବୁବେଳେ ଘରର ବାସ୍ତୁ ଠିକ୍ ରହିବା ସହିତ ଆପଣ ବି ସୁସ୍ଥ ରହିବେ। ଆଗରେ କ'ଣ ହେଉଥିଲା ନା ମା' ମାନେ ସବୁବେଳେ ସକାଳୁ ଉଠି ଗୋବର ପାଣି ବାହାରେ ପକାଉଥିଲେ, ଦାଣ୍ଡରେ ପକାଇ ଝାଡ଼ୁ କରୁଥିଲେ, ଯାହାଫଳରେ କି ଆମ ଘରକୁ ନକାରାତ୍ମକ ଶକ୍ତି କିଛି ପ୍ରବେଶ କରିପାରୁନଥିଲା। କିନ୍ତୁ ଆଜିକା ଦିନରେ ଯେହେତୁ ଆମେ ଗୋବର ପାଣି ପକାଉନା, ତ ଆମର ଏ ଯେଉଁ ଗୋମାତାଙ୍କର, ଦେଶୀ ଗୋମାତାଙ୍କର ଗୋମୂତ୍ର ତିଆରି ହେଇଥିବା ବାସ୍ତୁ ଫିନାଇଲ୍କୁ ପକାଇ ଘର ପୋଛିବା ଆଉ ବାହାରେ ପକାଇଲେ ଆମର ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଠିକ୍ ରହିବ, ଆମେ ସୁସ୍ଥ ରହିବା, ନେଗେଟିଭ୍ ଏନର୍ଜି ଘରେ ପଶିପାରିବ ନାହିଁ, ଆଉ ମାନେ ସବୁ ମାନେ ବହୁତ ଭଲ ଆମ ପାଇଁ। ଆଉ ଆହୁରି ବି ମୁଁ ଆପଣମାନଙ୍କୁ କହିବା ରଖିବାକୁ ଚାହୁଁଛି ଯେ ଯେଉଁମାନେ ବାସ୍ତୁ ଚେକ୍ କରୁଛନ୍ତି, ସେମାନେ ବି ଆପଣଙ୍କ ଘରରେ ଦେଖିଥିବେ ତାଙ୍କର ଗୋଟେ ଏମିତି ବାସ୍ତୁ ରଡ଼୍ ଥିବ, ଏ ମାଧ୍ୟମରେ ସେମାନେ ଘରର ବାସ୍ତୁ ନେଗେଟିଭ୍ ଆଉ ପଜିଟିଭ୍ ଏନର୍ଜି ଚେକ୍ କରନ୍ତି। ଆପଣ ଦେଖିବେ ଯେଉଁ ଜାଗାରେ ନେଗେଟିଭ୍ ଏନର୍ଜି ଥିବ ସେମିତି ବୁଲଉଥିବେ, ଏମିତି ଛକି ପଡ଼ିବ, ଆଉ ଯଦି ପଜିଟିଭ୍ ଏନର୍ଜି ଥିବ ସେମିତି ଖୋଲିଯାଉଥିବ। ପଜିଟିଭ୍ ଏନର୍ଜି ମାନେ ଦେହ ପାଇଁ ବହୁତ ଭଲ, ଘର ପାଇଁ ଭଲ, ଆଉ ନେଗେଟିଭ୍ ଛକି ମାନେ ଘର ପାଇଁ ବହୁତ ଖରାପ। ଆପଣ ଯେଉଁ ଜାଗାରେ ନେଗେଟିଭ୍ ଏନର୍ଜି ଛକି ପଡ଼ୁଥିବ ସେଇ ଜାଗାରେ ଆପଣ ବାସ୍ତୁ ଫିନାଇଲ୍ ପୋଛିବେ, ଆଉ ତାପରେ ଯାଇକି ଆପଣ ଚେକ୍ କରି ଦେଖିବେ ଆପଣଙ୍କ ଘରର ସେ ଯେଉଁ ବାସ୍ତୁ ମାନେ ନେଗେଟିଭ୍ ଥିବ ସେ ଜାଗାରେ ଦେଖିବେ ଆପଣ ପୁଣି ପଜିଟିଭ୍ ହେଇଯିବ ଆଉ ରଡ଼୍ ବି ଖୋଲିଯିବ। ତ ମୋ କହିବା କଥା ହେଉଛି, ବାସ୍ତୁ ଫିନାଇଲ୍ ଆପଣ ଯଦି ଘରେ ୟୁଜ୍ କରୁଛନ୍ତି, ଗୋମାତାଙ୍କର ଗୋମୂତ୍ର ମାଧ୍ୟମରେ ଯେଉଁ ବାସ୍ତୁ ଫିନାଇଲ୍ ତିଆରି ହେଉଛି ତାକୁ ୟୁଜ୍ କଲେ ଆପଣଙ୍କର ଘରର ବାସ୍ତୁଦୋଷ ମାନେ ଠିକ୍ ରହିବ, ତା ସହିତ ନକାରାତ୍ମକ ଏନର୍ଜି କିଛି ଘରେ ପଶିବ ନାହିଁ, ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଠିକ୍ ରହିବ, କୌଣସି ବ୍ୟାକ୍ଟେରିଆ ଘରେ ପଶିବ ନାହିଁ, ଆପଣ ସୁସ୍ଥ ରହିବେ। ରହୁଛି, ଜୟ ଗୋମାତା।